ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 75 କିଲୋମିଟର ଦୂରରେ ଅବସ୍ଥିତ ପଦ୍ମପୁର। ଜିଲ୍ଲାର ପୁରାତନ ସହର ତଥା ବଡ଼ ପଞ୍ଚାୟତ ହେଉଛି ପଦ୍ମପୁର। ପଦ୍ମପୁରରେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ସହ ପଦ୍ମପୁର ପଞ୍ଚାୟତର ଆୟତନରେ ବି ବୃଦ୍ଧି ଘଟୁଛି। ଏହି ପଞ୍ଚାୟତରେ 13,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆବଶ୍ୟକ ଭିତ୍ତିଭୂମି ସବୁ ଥାଇ ବି ପଦ୍ମପୁରକୁ ଏନ୍ଏସିର ମାନ୍ୟତା ମିଳିନାହିଁ, ଯାହାକୁ ନେଇ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି।
ଆଜକୁ 67 ବର୍ଷ ତଳେ ଗଠନ ହୋଇଥିଲା ପଦ୍ମପୁର ପଞ୍ଚାୟତ। ବର୍ତ୍ତମାନ ପଞ୍ଚାୟତର ଜନସଂଖ୍ୟା 12,000ରୁ 13,000 ପାର କରିସାରିଲାଣି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା, ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧୁଛି।
ରାୟଗଡ଼ା ଜିଲ୍ଲାର ସର୍ବପୁରାତନ ସହର ପଦ୍ମପୁର। ଲୋକକଥା ଅନୁସାରେ 500 ବର୍ଷ ପୂର୍ବେ ଏହି ଗାଁ ହୋଇଥିବା ଜଣାଯାଏ। ମନ୍ଦିର ମାଳିନୀ ଏହି ସହରରେ ଅନେକ କିମ୍ବଦନ୍ତୀ ଥିବା ମନ୍ଦିରମାନ ରହିଛି। 1955ରେ ପ୍ରଥମ କରି ପଦ୍ମପୁର ପଞ୍ଚାୟତ ଗଠନ କରାଯାଇଥିଲା। ଏହି ପଞ୍ଚାୟତ ଅଧୀନରେ ପଦ୍ମପୁର, ଜୁମୁରୁଗୁଡ଼ା, ଜଗମୁଣ୍ଡା, ଅରୁଣଝୋଲି ଆଦି ରାଜସ୍ୱ ଗାଁ ରହିଛି। ପଡ଼ୋଶୀ ଗୁଡ଼ାରୀ, ଚନ୍ଦ୍ରପୁର, ଗୁଣପୁର ତଥା ଗଜପତି ଜିଲ୍ଲାର ଲୋକଙ୍କ ପାଇଁ ଏହା ମୁଖ୍ୟ ବାଣିଜ୍ୟ ପେଣ୍ଠସ୍ଥଳ। ପଦ୍ମପୁର ସଦର ପଞ୍ଚାୟତରେ ହିଁ ପଦ୍ମପୁର ବ୍ଲକ ସଦର ମହକୁମା ରହିଛି। ଏଠାକାର ଜନସଂଖ୍ୟା ଗତବର୍ଷ ଅଗଷ୍ଟ ସୁଦ୍ଧା 13,000ରୁ ଉର୍ଦ୍ଧ୍ୱ। ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଏହି ଗାଁର ନାଁ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତଥାପି ଅବହେଳିତ ହୋଇପଡ଼ିଛି ପଦ୍ମପୁର। ସବୁ ଏଠି ବିପର୍ଯ୍ୟସ୍ତ। ଗାଁର ପ୍ରତି ସାହିରେ ନା ଅଛି ପକ୍କା ରାସ୍ତା, ନା ଅଛି ବିଦ୍ୟୁତ, ନା ଡ୍ରେନେଜ୍ ବ୍ୟବସ୍ଥା। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ଦିନେ ଡ୍ରେନ୍ ପାଣି ରାସ୍ତାରେ ଚାଲୁଛି। ପରିମଳ ବ୍ୟବସ୍ଥା ନ କହିବା ଭଲ। ଯେଉଁ ଆଡ଼କୁ ଆଖି ବୁଲାଇଲେ ଦେଖିବେ, ପଞ୍ଚାୟତ ସାରା କୁଢ଼ କୁଢ଼ ମଇଳା ଆବର୍ଜନା। ଲୋକମାନେ ଠିକ୍ସେ ଜଳ ଯୋଗାଣ ପାଇପାରୁନାହାନ୍ତି।
ଆମର ପଡ଼ୋଶୀ ବ୍ଲକ ଏବଂ ଗଜପତି ଜିଲ୍ଲାର ଆଉ କିଛି ଅଞ୍ଚଳ ମଧ୍ୟ ଆମ ପଦ୍ମପୁର ଉପରେ ନିର୍ଭର କରନ୍ତି। ଯେହେତୁ ଏହା ହେଉଛି ଆମ ପଦ୍ମପୁର ଗୋଟିଏ ବାଣିଜ୍ୟ କେନ୍ଦ୍ର। ଆମେ ଦୀର୍ଘ 2017 ମସିହାରୁ ଆମର ବ୍ଲକ ଉନ୍ନୟନ ପରିଷଦ ତରଫରୁ ଆମେ ଧାରଣା ଧର୍ମଘଟ ମଧ୍ୟ ଦେଇଥିଲୁ ଏନ୍ଏସି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ନ ହେବା ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଗାମୀ ଦିନରେ ଯଦି ଏହା ନ ହେଉଛି, ଆମେ ପଞ୍ଚାୟତ ନିର୍ବାଚନ ପରେ ଆମ ଉନ୍ନୟନ ପରିଷଦ ତରଫରୁ ଆମେ ଆନ୍ଦୋଳନ କରିବୁ।
1960 ମସିହାରେ ବ୍ଲକ ଅଫିସ ଗଠନ ହେଇଛି, କିନ୍ତୁ କିଛି ପରିମଳ ବ୍ୟବସ୍ଥା ଗ୍ରାମ ପଞ୍ଚାୟତର କିଛି ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ, ରୋଡ଼ ରାସ୍ତା ସୁବିଧା ନାହିଁ। ଏସବୁ ପ୍ରକାର ଆମେ ଅସୁବିଧାର ସମ୍ମୁଖୀନ ହୋଇଛୁ। ସେଥିପାଇଁ ଆମେ ଏନ୍ଏସି ପାଇଁ ବାରମ୍ବାର ଦାବି କରି ଆସୁଛୁ।
ପୁରା ଖାଲି ପଦ୍ମପୁର ପଞ୍ଚାୟତରେ 13,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏନ୍ଏସି ଠାରୁ ଆହୁରି ଅଧିକ ଲୋକ ଏଠି ବର୍ତ୍ତମାନ ରହିଛନ୍ତି। ଏଠି ଚାରିଟା ଜିଲ୍ଲାର ଏଇଟା ହେଉଛି କେନ୍ଦ୍ରସ୍ଥଳୀ। ଚାରିଟା ଜିଲ୍ଲାର ଗମନାଗମନ ସବୁ ସୁବିଧା ଅଛି। ଚାରିଆଡ଼ୁ ପିଲା ଗୁଡ଼ାକ ସେଠି ବିଭିନ୍ନ ପ୍ରକାର କଲେଜ, ହାଇସ୍କୁଲ ସବୁ ଖୋଲିଲାଣି। ସବୁ ଅବସ୍ଥା ସେଇଠି ପାଠ ପଢ଼ିକି ରହିବା ପାଇଁ ସୁବିଧା ମିଳିଛି। କେବଳ ନେତାମାନଙ୍କର କର୍ତ୍ତୃତ୍ୱ ରହିବ ନାହିଁ, ସେମାନଙ୍କୁ କିଏ ମାନିବେ ନାହିଁ ଏନ୍ଏସି ହେଇଗଲେ। ସେଇଥିପାଇଁ ସେମାନେ ଏଇଟାକୁ ଅବହେଳା କରିକି ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀ। ପଡ଼ୋଶୀ ଗଜପତି ଜିଲ୍ଲା ଗୁଡ଼ାରୀ, ଚନ୍ଦ୍ରପୁର ବ୍ଲକର ଅର୍ଦ୍ଧାଧିକ ଲୋକ ଏହି ପଦ୍ମପୁର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। କେଉଁ ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି ତ ଆଉ କେଉଁ ସ୍କୁଲରେ କୋଠାର ସ୍ଥିତି ଠିକ୍ ନାହିଁ। ଏହିପରି ଚାଲିଛି ପଦ୍ମପୁର ପଞ୍ଚାୟତର ଶିକ୍ଷା ବ୍ୟବସ୍ଥା। ଏଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ନଥିବାରୁ ରାସ୍ତା କଡ଼ରେ ବସ୍ଗୁଡ଼ିକ ଠିଆ ହେଉଛନ୍ତି। ଫଳରେ ପ୍ରତିଦିନ ଏଠାରେ ଟ୍ରାଫିକ୍ ସମସ୍ୟା। ସ୍ଥାୟୀ ବଜାରଟିଏ ମଧ୍ୟ ନାହିଁ। ରାସ୍ତା କଡ଼ରେ ବଜାର ଚାଲୁଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପଦ୍ମପୁର ପଞ୍ଚାୟତର ଜନସଂଖ୍ୟା 13,000ରୁ ଉର୍ଦ୍ଧ୍ୱ। ଏହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ କରାଗଲେ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା।
ଆଜକୁ ଦୀର୍ଘ ଦିନ ହେଲା ଆମର ପଦ୍ମପୁର ବିକାଶ ପରିଷଦ ଏବଂ ପଦ୍ମପୁର ଉନ୍ନୟନ ପରିଷଦ ଏବଂ ବିଭିନ୍ନ ସଂଗଠନ ତରଫରୁ ପଦ୍ମପୁରକୁ ଏନ୍ଏସି ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଆମେ ଦାବି କରିଛୁ ଏବଂ ପଦ୍ମପୁରର ବିଭିନ୍ନ ମାନେ ଇଏରେ ଭିତ୍ତିଭୂମି ଥିବା ସତ୍ତ୍ୱେ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ତ ଯେତିକି ଫଣ୍ଡ ଆସୁଛି ପଞ୍ଚାୟତରେ ଥିବା ହେତୁ ଆମର ପଦ୍ମପୁର ପେରିଫେରିରେ ଗାଁ ବହୁତ ବଢ଼ିଗଲାଣି ଆଉ ସେ ଟଙ୍କାଟା ପର୍ଯ୍ୟାପ୍ତ ହେଇପାରୁନି। ତେଣୁ ସରକାରଙ୍କ ପାଖରେ ଆମର ଦାବି ରହୁଛି, ଆକୁ ତୁରନ୍ତ ପଞ୍ଚାୟତରୁ ଆଉ ଏନ୍ଏସି ମାନ୍ୟତା ଦେଇକି ପଦ୍ମପୁର ବିକାଶ ଧାରାରେ ସରକାର ସହଯୋଗ କରନ୍ତୁ।
ଗୋଟେ ଏନ୍ଏସି ପାଇଁ ଆମର ଡିମାଣ୍ଡ ଅଛି। ପଦ୍ମପୁର ଲୋକ ସଂଖ୍ୟା 12,000 ପରେ ପଦ୍ମପୁର ପଞ୍ଚାୟତରେ। ପଦ୍ମପୁର ବହୁତ ମାନେ କମ୍ୟୁନିକେସନ୍ ସୁବିଧା ଅଛି। ଗଜପତି, କଳାହାଣ୍ଡି, ରାୟଗଡ଼ା, ଜୟପୁର, କୋରାପୁଟ, ଏପଟେ ଭୁବନେଶ୍ୱର, କଟକ। ପଦ୍ମପୁର ମୁଖ୍ୟ ସମସ୍ୟା ହେଲା ବସଷ୍ଟାଣ୍ଡ। ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ନାହିଁ। ପରିମଳ ବ୍ୟବସ୍ଥା କହିଲେ ନଚଳେ, ନଚଳେ ନସରେ। ଯେଉଁଠି ସେଠି କୁଢ଼ କୁଢ଼ ଆବର୍ଜନା। ପାଣିର ସମସ୍ୟା ବହୁତ ଉତ୍କଟ ରୂପ ଧାରଣ କରିଛି। ଖରାଦିନ ଆସିଲେ ଲୋକ ପାଣି ପାଆନ୍ତି ନାହିଁ। ଆଉ ରାସ୍ତାଘାଟ ଅବସ୍ଥା ମଧ୍ୟ କହିବାକୁ ନାହିଁ। ସେଥିପାଇଁ ଏନ୍ଏସି ହେଲେ ବହୁତ ଲୋକ ଉପକୃତ ହେବେ, ସ୍ଥାନୀୟ ଲୋକ ତା'ର ଜନସାଧାରଣ ସୁଫଳ ପାଇବେ। ବସଷ୍ଟାଣ୍ଡ ନାହିଁ, କମ୍ୟୁନିକେସନ୍ ସୁବିଧା କିଛି ନାହିଁ, ରାସ୍ତାଘାଟ ନାହିଁ, ପରିମଳ ବ୍ୟବସ୍ଥା ତ ବିପଜ୍ଜନକ ଅବସ୍ଥା ଅଛି। ଯେଉଁଠି ଏବେ ଯିବେ ଆଜ୍ଞା ଆପଣ, ଶୀତ ଦିନ ବର୍ଷା ଦିନ ଦେଖିବେ କୁଢ଼ କୁଢ଼ ଆବର୍ଜନା।
ପ୍ରାୟ 15,000 ଜନସାଧାରଣ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ହୋଇପାରୁନାହିଁ। ଜନସାଧାରଣଙ୍କର ଏତେ ଦାବି ହେଲେ ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତି ବୋଧେ ନଥିବାରୁ ଆଜି ପର୍ଯ୍ୟନ୍ତ ସେ ଦାବି ଦାବିରେ ହିଁ ରହିଯାଇଛି। ପଦ୍ମପୁର ଅଞ୍ଚଳ ମାନେ one of the most heritage village ହିସାବରେ ଆମର ଦକ୍ଷିଣାଞ୍ଚଳ, ଦକ୍ଷିଣ ଇଏ ଦକ୍ଷିଣାଞ୍ଚଳରେ ମାନେ ଗୋଟେ ପ୍ରତିଷ୍ଠିତ ହେଇଥିଲେ ମଧ୍ୟ ମନ୍ଦିର ମାଳିନୀ ଅଛି ପଦ୍ମପୁର, ବୌଦ୍ଧ କୀର୍ତ୍ତି ଅଛି, ବହୁ ବୌଦ୍ଧ ଭିକ୍ଷୁ ବି ଆସିଛନ୍ତି। ପଦ୍ମପୁର ମନ୍ଦିର ମାଳିନୀ ବୋଲିକି ଆମର ବି ଇଏ ଲେଖା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବିକାଶ ହୋଇପାରୁନି। ରାସ୍ତା ନାହିଁ, ପାଣି ନାହିଁ, ବହୁତ ପ୍ରକାର ଅସୁବିଧାରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଆଜି ତାର କୌଣସି ପ୍ରକାର ଉନ୍ନତି ହେଇପାରୁନି।
ବିଜ୍ଞାପିତ ଅଞ୍ଚଳ ପରିଷଦ ନ ହେବା ଫଳରେ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଏ, ବହୁ ଅଧିକାଂଶ ଲୋକ ଏହାର ଫାଇଦା ପାଇପାରିବେ। ଯେହେତୁ ଉଦାହରଣ ସ୍ୱରୂପ ଆମର ଏଠି ବସ୍ତି ପଟ୍ଟା ପାଇଁ ବୋଲି ଲୋକ ପଟ୍ଟା ପାଇପାରୁନାହାନ୍ତି। ଏହାକୁ ଯଦି ବିଜ୍ଞାପିତ ଅଞ୍ଚଳ ପରିଷଦ କରାଯାଏ, ଏହା ସହରାଞ୍ଚଳରେ ହେବ, ସହରାଞ୍ଚଳ ହେବ ଏବଂ ପଟ୍ଟା ଲୋକ ସମସ୍ତେ ଘର ଅଛି, ପଟ୍ଟା ମଧ୍ୟ ପାଇପାରିବେ। ଆଲୋକୀକରଣ, ପରିମଳ, ଯାହାକି ବର୍ତ୍ତମାନ ପଞ୍ଚାୟତ ଦ୍ୱାରା ଏହାକୁ ପରିମଳର ବ୍ୟବସ୍ଥା ଠିକ ରୂପେ ସୁଚାରୁ କରିବା ପାଇଁ ଅସମର୍ଥ ପଞ୍ଚାୟତ। ଏ ଯୋଉ ଜନସଂଖ୍ୟା ବୃଦ୍ଧି ପାଇଲାଣି, ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଅସମର୍ଥ। କୌଣସି ପରିମଳର କୌଣସି ପଦକ୍ଷେପ ନେଉନାହାନ୍ତି ପଞ୍ଚାୟତ। ପଞ୍ଚାୟତ ନେବା ପରିମଳର ପଞ୍ଚାୟତ ଏହାକୁ ସୁବିଧା କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ସେ ନେଇପାରୁନାହାନ୍ତି, ଅସମର୍ଥ। ତେଣୁ ଏହାକୁ ତୁରନ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ଆମର ଦାବି ରହିବ।
10,000ରୁ ଅଧିକ ଜନସଂଖ୍ୟା ଥିଲେ ସେହି ଅଞ୍ଚଳକୁ ଏନ୍ଏସି ଗଠନ କରାଯିବା ନିୟମ ରହିଛି। ତେବେ ପଦ୍ମପୁରକୁ କ୍ରମାଗତ ଭାବେ କାହିଁକି ଅବହେଳା କରାଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ସବୁଠି ଖେଳ ପଡ଼ିଆ ଓ ଲୋକଙ୍କ ମନୋରଞ୍ଜନ ପାଇଁ ପାର୍କର ବ୍ୟବସ୍ଥା କରିଛନ୍ତି, ହେଲେ ଏଠାରେ ସେ ସୁବିଧା ଉପଲବ୍ଧ ନାହିଁ। ବିପଦ ସଂକୁଳ ଅବସ୍ଥାରେ ବନ୍ଧ ପାଖେ ଚାଲେ କୃତ୍ରିମ ପାର୍କର ଆସର। ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ବହୁବାର ପଦ୍ମପୁର ବିକାଶ ପରିଷଦ, ପଦ୍ମପୁର ବ୍ଲକ ଉନ୍ନୟନ ପରିଷଦ ଓ ପଦ୍ମପୁରରେ ଥିବା ସମସ୍ତ ବ୍ୟବସାୟିକ ସଂଘ ପକ୍ଷରୁ 2017ରେ ଧାରଣା ମଧ୍ୟ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ ବ୍ୟବସ୍ଥାରେ ଆସିପାରିଲାନି ସୁଧାର। ଏହି ଅଞ୍ଚଳରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗୀରଥୀ ଗମାଙ୍ଗ, ହେମା ଗମାଙ୍ଗ, ତ୍ରିନାଥ ଗମାଙ୍ଗ ପ୍ରମୁଖ ନେତାଙ୍କ ଦ୍ୱାରା ବଦଳି ପାରିନି ଗାଁର ଚିତ୍ର। ଲୋକପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ଚାପି ହୋଇ ରହିଯାଇଛି ପଦ୍ମପୁରର ବିକାଶ, ଯାହା ଏବେ ପ୍ରଶ୍ନବାଚୀ। ପ୍ରଶାସନିକ ଅବହେଳା ଲାଗି ଚିର ଅବହେଳିତ ପଦ୍ମପୁରର ଭାଗ୍ୟ। ଏ ସମ୍ପର୍କରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ବିଭିନ୍ନ ସମୟରେ ରିଜଲ୍ୟୁସନ କରି ପ୍ରଶାସନକୁ ଜଣାଇଛନ୍ତି। ପଦ୍ମପୁରକୁ ଏନ୍ଏସି ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ସୁନିଶ୍ଚିତ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ସେ ଏନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ପଦ୍ମପୁରର ଉନ୍ନତି ପାଇଁ ସେ ନିଶ୍ଚିତ ଭାବେ ଧ୍ୟାନ ଦେବେ।
ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଦାବି ବି ରଖିଛନ୍ତି। ଆଜିର ଦିନରେ ଯଦି ପରିମଳ ବ୍ୟବସ୍ଥା ମାନେ ପଦ୍ମପୁରର ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସେଇଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ବର୍ତ୍ତମାନ ତହସିଲ ଅଫିସ, ବ୍ଲକ ଅଫିସ, ଅନ୍ୟାନ୍ୟ ଅଫିସ ଗୁଡ଼ା ରହିଛି। ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଗୋଟେ ବିଜ୍ଞାପିତ ଅଞ୍ଚଳ ଘୋଷିତ କରିବା ପାଇଁ ସରକାର ତା ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସରକାର ତା ପ୍ରତି ଦୃଷ୍ଟି ନ ଦେଇ ଅବହେଳା କରିଥିବାରୁ ବିଶେଷ କରି ମୁଁ ବହୁତ ଦୁଃଖିତ।
ସହରାଞ୍ଚଳର ମାନ୍ୟତା ପାଇଁ ବୋଲିକି ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ ଏବଂ ସମସ୍ତ ଅଫିସରମାନଙ୍କୁ ନିବେଦନ କରିବି ଏଇ ପଦ୍ମପୁର ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ମାଧ୍ୟମରେ କି ଯଦି ସହରାଞ୍ଚଳରେ ଏହାକୁ ପରିଣତ କରାଯାଏ ବା ସହରାଞ୍ଚଳର ମାନ୍ୟତା ଯଦି ଏହାକୁ ମିଳିଯାଆନ୍ତା, ତ ନିଶ୍ଚିତ ଭାବରେ ପଦ୍ମପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ସହ ସମସ୍ତ ଗଳି କନ୍ଦି ସମସ୍ତ ପ୍ରକାର ବିକାଶ ଏବଂ ବ୍ୟବସାୟର ଯେହେତୁ ପେଣ୍ଠସ୍ଥଳୀ ହେଉଛି ଏଇଟା ଗଜପତି, ରାୟଗଡ଼ା, ଆପଣ ଦେଖନ୍ତୁ ଚତୁଃପାର୍ଶ୍ୱରେ କେନ୍ଦ୍ରବିନ୍ଦୁ ଗୋଟେ, ତେଣୁ ବ୍ୟବସାୟିକ ମାତ୍ରାରେ ମଧ୍ୟ ଅଧିକ ଉନ୍ନତି ଆସିଥାନ୍ତା। ତେଣୁ ମୁଁ ନିବେଦନ କରୁଛି ପଦ୍ମପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମାଧ୍ୟମରେ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ମୁଁ ନିବେଦନ କରିଛି ଏବଂ ଆଜି ବି ମୁଁ ଡିମାଣ୍ଡ କରିବି କି ପଦ୍ମପୁର ଗ୍ରାମ ପଞ୍ଚାୟତକୁ ଗୋଟେ ଏନ୍ଏସିର ମାନ୍ୟତା ଦିଆଯାଉ।
ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଦେଖାଯାଇଛି। ପ୍ରଶାସନ ଯଦି ଏ କ୍ଷେତ୍ରରେ ଦୃଷ୍ଟି ଦେଲେ ଅଞ୍ଚଳବାସୀ ଏଥିରେ ଉପକୃତ ହୋଇପାରିଥାନ୍ତେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।